ନମସ୍କାର ସାଙ୍ଗମାନେ, ଆଜି ମୋ ଭଉଣୀର ଯେହେତୁ ଛୁଟି ଥିଲା, ତ ସେଥିପାଇଁ ଆମେ ମୋମୋସ୍ ଖାଇବା ପାଇଁ ଇଚ୍ଛା କଲୁ। ତ ସିଏ ତାର ଲାଗି ପଡ଼ିଲା ପୁରା, ପିଆଜ ଫିଆଜ କାଟି କାନ୍ଦି ପକେଇଲାଣି। ଆମେ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଲୁ ଚିକେନ୍ ଆଣିବା ପାଇଁ। ଚିକେନ୍ ଆଣିବାକୁ ଗଲୁ। ତ ଦେଖନ୍ତୁ, କୁକୁଡ଼ା ଖାଲି କ'ଣ କହୁଛନ୍ତି, ପ୍ରିୟା ଖାଲି ଆମକୁ ନେଇକି ଯା। ତାପରେ ମୋ ସ୍ୱାମୀ ଖାଲି ମୋତେ ଫୋକସ୍ କରୁଛନ୍ତି କ୍ୟାମେରାରେ। ଆଉ ତାପରେ ଆମେ ଆସିଲୁ ଦୁଇ ଜଣ। ତାପରେ ଚିକେନକୁ ମୁଁ ଧୋଇକି ପୁରା ଭଲ ଭାବରେ ରେଡ଼ି କରିଦେଲି। ମାଉ ତାର ମୋବାଇଲ ଦେଖିବାରେ ବ୍ୟସ୍ତ। ତାପରେ ମୁଁ ଗ୍ୟାସ୍କୁ ଅନ୍ କରିଦେଲି। ତାପରେ କୁକର୍ରେ ପାଣି ଦେଇକି ଚିକେନଟାକୁ ବଏଲ୍ କରିବାରେ ଲାଗି ପଡ଼ିଲି। ତ ଦେଖନ୍ତୁ, ଚିକେନକୁ ଏବେ ମୁଁ ପକାଇଦେଲି କରେଇରେ। ତାପରେ ଭିନେଗର ଟିକେ ଦେଇଦେଲି, କାହିଁକିନା ସେଥିରେ ସ୍ମେଲ୍ ହେବନି, ଆଇଁଷିଣିଆ ସ୍ମେଲ୍ଟା ହେବନି। ତ ମୋ ଭଉଣୀ ତାର କରେଇ ବସେଇଦେଲା, କରେଇରେ ପାଣି ଦେଇଦେଲା। ମୁଁ ଟିକେ ଲୁଗା ସଜାଡ଼ି ଦେଲି। ତାପରେ ସେ ତାର ଟମାଟୋ, ଶୁଖିଲା ଲଙ୍କା ଆଉ ଅଦା ରସୁଣ ସବୁ ଦେଇକି ତାକୁ ସବୁ ବଏଲ୍ କରିଦେଲା। ତାପରେ ମୋ ଧନ କେମିତି ହେଉଛି ଦେଖନ୍ତୁ। ତାପରେ କୁକର୍ରେ ଆସିଗଲା ସିଟି। ତାପରେ ଇଏ ତାର ଚିକେନ୍ ପୁରା ହେଇଯାଇଥିଲା, ତାକୁ ମିକ୍ସ କରିବାରେ ଲାଗି ପଡ଼ିଲା। ତ ମାଉ ଆସିକି ପଚାରୁଛି, ମାଉସୀ କ'ଣ? ସେ ତାର ଚିକେନର ପେଷ୍ଟ ବନେଇଦେଲା। ତ ଇଏ ତାର କରେଇରେ ତେଲ ଦେଇଦେଲା। ତାପରେ ମୋ ହଜବେଣ୍ଡଙ୍କ ମୋର ଟିକେ ମସ୍ତି ଚାଲିଲା। ତାପରେ ଦେଖନ୍ତୁ, ଇଏ ତାର ପ୍ରସ୍ତୁତିରେ ପୁରା ଲାଗି ପଡ଼ିଛି, ଖାଇବ ମାନେ ଖାଇବ ଆଜି। ଚିକେନକୁ ତାର ଘାଣ୍ଟି ଘୁଣ୍ଟାଇ ପକାଇଦେଲା। ତାପରେ ଆମେ ଦୁଇ ଭଉଣୀ ଟିକେ ଡ୍ୟାନ୍ସ କରିଦେଲୁ। ତାପରେ ମସଲା କରିବାରେ ସେ ପୁରା ପ୍ରସ୍ତୁତରେ ଚାଲିଛି। ଆଉ ତାପରେ ମୁଁ ମୋର ଦେଖନ୍ତୁ ଏଠି କ'ଣ କଲି, ଦେଖନ୍ତୁ, ସବୁ ଢାଳିଦେଲି। ତାପରେ ମୋତେ ବାଡ଼େଇଲା ବି ସେ। ଦେଖନ୍ତୁ, ମୁଁ ଗୋଟେ ବଡ଼ ଭଉଣୀ, ମୋତେ ବାଡ଼ଉଛି, କାହିଁକିନା ମୁଁ ପକାଇ ଦେଇଛି। ତାପରେ ମୁଁ ମଇଦାକୁ ଘାଣ୍ଟି ଘୁଣ୍ଟା ଦେଲି। ତାପରେ ତେଲ ଟିକେ ପକାଇଦେଲି ସେଥିରେ। ତାପରେ ଇଏ ତାର ପୁରା ଚଟଣି ବନେଇବାରେ ପୁରା ପ୍ରସ୍ତୁତ କରିବାରେ ଲାଗି ପଡ଼ିଛି। ଦେଖନ୍ତୁ, ଟିକେ ହିଙ୍ଗ ପକାଇଦେଲା। ତାପରେ ଲଙ୍କାଗୁଣ୍ଡ ଟିକେ ପକାଇଦେଲା। ତାପରେ ପେଷ୍ଟକୁ ଢାଳିଦେଲା ତା କରେଇରେ, ଲୁଣ ଟିକେ ପକାଇଦେଲା। ତାପରେ ମୁଁ ଏଠି ମଇଦା ଗୋଳା କରିବାରେ ବ୍ୟସ୍ତ, ସେ ତାର ମସଲା ବନେଇବାରେ ବ୍ୟସ୍ତ। ସେ ଦେଖନ୍ତୁ, ପିଠା ଭଳିଆ ତାକୁ ବେଲି ଦେଲୁ, ରୁଟି ଭଳିଆ। ତାପରେ ତାକୁ ପିଠା ଭଳିଆ ମୁଡ଼ି ଦେଲୁ। ପିଠା ଭଳିଆ ମୁଡ଼ି ମୁଡ଼ା ଦେଇକି ତାକୁ ମସଲା ଫସଲା ପୁରେଇକି ତା ଭିତରେ ପୁରା ଘାଣ୍ଟି ପକେଇଲୁ। ଆଉ ତାପରେ ଏବେ ବସେଇଦେଲୁ ଗୋଟେ ଛାଞ୍ଚି, ମାନେ ଶୁକୁଟା ଆସିଗଲା। ଶୁକୁଟାର ପୁରା ପାଟି ଟାକ୍ ଟାକ୍ ହେଲାଣି। ତାପରେ ଦେଖନ୍ତୁ, ଏବେ ମୋମୋସରେ ଆମେ ତେଲ ଲଗେଇଦେଲୁ। ତାପରେ ଯାହା କଞ୍ଚା ଫଞ୍ଚା ହେଇଗଲା, ଖାଇବା ପାଇଁ ବି ଝଗଡ଼ା ଲାଗିଗଲୁ ଦୁଇ ଭଉଣୀ। ଏବେ ମୋମୋସ୍ ରେଡ଼ି।